ଦୁବାଇରେ ଓଡ଼ିଶା ଉତ୍ସବ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଡ଼ ଘର ବଡ଼ ଗୁମର କଥା ପୁଣି ଥରେ ସାମ୍ନାକୁ ଆସିଛି ରାଜ୍ୟ ରାଜନୀତିରେ ଜଣାଶୁଣା ପରିବାରର ପାରିବାରିକ ବିବାଦ। ଏଥର ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ଶଶି ଭୂଷଣ ବେହେରା। ବୋହୂ ରୂନାଲି ବେହେରା ଶ୍ୱଶୁର ଶଶି ଭୂଷଣ, ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। ଏନେଇ ବାଙ୍କୀ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ଯଦି ଆମେ କହିପାରିବା ଏଫଆଇଆର୍ରେ ଯାହା ରହିଛି ଯୌତୁକ କଥା ବା ସୁନା କଥା କୁହାଯାଇଛି, ତେଣୁ ପୁରୁଣା ସୁନା ଭାଙ୍ଗିଦେଲା କି ନୂଆ ସଂସାର, ସୁନା ଚୁନା କରିଦେଲା କି ଘର ସଂସାର। ଏବଂ ବଡ଼ କଥା ହେଉଛି ଲଭ୍ ନୁହେଁ, ଏହା ଥିଲା ସମ୍ପୂର୍ଣ୍ଣ ପିଓରଲି ଆରେଞ୍ଜ ମ୍ୟାରେଜ୍। କିନ୍ତୁ କାହିଁକି ଗୋଟେ ପରିବାରରେ ଝଡ଼ ହେଲା, କାହିଁକି ଦାମ୍ପତ୍ୟ ଜୀବନରେ କଳହ ହେଲା, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରୂନାଲି ଯୋଡ଼ିଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ PhD କରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଜିଓଲୋଜିରେ, କିନ୍ତୁ ଆପଣଙ୍କର ସ୍ୱାମୀ ଜଣେ ଓକିଲ। ଝଡ଼ କାହିଁକି ହେଲା ଉଭୟଙ୍କ ଭିତରେ? ପିଓରଲି ଆରେଞ୍ଜ ମ୍ୟାରେଜ୍ ଥିଲା, ସହମତିରେ ମ୍ୟାରେଜ୍ ହେଇଥିଲା, ଉଭୟଙ୍କ ପରିବାର କଥାବାର୍ତ୍ତାରେ ମ୍ୟାରେଜ୍ ହେଇଥିଲା, କାହିଁକି ଝଡ଼ ହେଲା?
ସେମାନେ ତ 5-6 ଥର ମୋତେ ଦେଖିବାକୁ ଆସିଥିଲେ, ଦେଖିକି ପସନ୍ଦ କଲେ, ବାହାଘର ହେଲା। ବାହାଘରର 10-12 ଦିନ ପରେ ସେଇ ପୁରୁଣା ସୁନାକୁ ନେଇକି ଷ୍ଟାର୍ଟ ହେଲା। ତାପରେ ରୁମ୍ ପୁରୁଣା ମାନେ ଯେଉଁଗୁଡ଼ା ଝିଅ ବେଳେ ମୁଁ ପିନ୍ଧିଥିଲି, ସେମାନେ ଦେଖିବାକୁ ଆସିଥିଲେ ମୋତେ, ସେଇ ସୁନାଗୁଡ଼ା ସେମାନେ ଡିମାଣ୍ଡ କଲେ ଯେ ଏଇ ସୁନାଗୁଡ଼ା ତୁ ତୋ ଘରକୁ ନେଇକି ଆସିବୁ।
ପୁରୁଣା ସୁନା ମାନେ କ'ଣ?
ସେଥିପାଇଁକା ଯେଉଁଦିନ ଲେଉଟ ଆସିଲି, ସେମାନେ ମୋତେ କିଛି ସୁନା ପିନ୍ଧିବାକୁ ଦେଇନି, ଗୋଟେ ଚେନ୍ ପିନ୍ଧିବାକୁ ଦେଇଥିଲେ ଆଉ କହିଲେ କି ତୋର ସେଇ ଜିନିଷ ଗୁଡ଼ା ନେଇକି ଆସିବୁ। ମୋତେ ବାର ବାର କହିଥିଲେ। ତାପରେ ମୁଁ ଘରେ ଆସିକି କହିଲି, କିନ୍ତୁ ଏଗୁଡ଼ା ସବୁ ମୋର ବଦଳା ହେଇସାରିଥିଲା, ମୁଁ ବି ଜାଣିଥିଲି। କିନ୍ତୁ ସେଠି ଆଉ ତାଙ୍କୁ କିଛି ମାନେ ହଠାତ୍ ଏମିତି କହିଲାରୁ ମୁଁ ବି ଆଉ କିଛି ରିଆକ୍ଟ କରିପାରିଲିନି। ମୁଁ ଗଲା ପରେ ସିଏ ସେଠୁ ସନ୍ଧ୍ୟାବେଳେ ମୋତେ ଡାକିଲେ, ପଚାରିଲେ ସୁନା କଥା। ସୁନା ମୁଁ କହିଲି ଯେ ନାଇଁ ବୋଉ, ମୋର ସବୁ ବଦଳା ହେଇଯାଇଛି, ଆଉ କିଛି ସୁନା ନାହିଁ। ତ ସିଏ ସେଠୁ କହିଲେ ଚାଲ, ଘର ଭିତରକୁ ଟାଣିକି ନେଇଗଲେ। ତୁ ଯୋଉ ବେଡ଼ସିଟ୍ ଆଣିଛୁ ଦେଖିବା ବାହାର କଲୁ। ମୁଁ ସେଠୁ ବେଡ଼ସିଟ୍ଟା ବାହାର କରିକି ଦେଲି। ବେଡ଼ସିଟ୍ଟାକୁ ପାରିନାହାନ୍ତି, ମୋ ମୁହଁକୁ ଫୋପାଡ଼ି ଦେଲେ ପୁରା। କହିଲେ ଇଏ କି ବେଡ଼ସିଟ୍ ଆଣିଛୁ, ତମ ଘରକୁ ମୁଁ ବାର ବାର ତୋ ବାପାକୁ ଶାଶୁ ଫୋପାଡ଼ି ଦେଲେ ମୋ ମୁହଁକୁ।
କିଏ ଫୋପାଡ଼ି ଦେଲା ଆପଣଙ୍କ ମୁହଁକୁ ବେଡସିଟ୍? ଆଚ୍ଛା,
କହିଲେ କି ତୋ ବାପାକୁ ମୁଁ ବାର ବାର କହିଥିଲି ଆମକୁ କିଛି ଦରକାର ନାହିଁ, ଇମ୍ପୋର୍ଟେଡ୍ ବେଡ଼ସିଟ୍ ଗୋଟେ ଦବ, ତକିଆ ଦବ। ଆଉ ତୋ ବାପା ଗୋଟେ ମାଜିଷ୍ଟ୍ରେଟ୍ ଥିଲା, ଜାଣିନି ଇମ୍ପୋର୍ଟେଡ୍ ବେଡ଼ସିଟ୍ କ'ଣ। ତ ଭାଇ ଭଉଣୀ ସମସ୍ତଙ୍କୁ ଗାଳି କଲେ। ସେ ଟାଇମରେ ହୋଟେଲକୁ ନେଇକି କ'ଣ ସେମାନେ ଡିମାଣ୍ଡ କରିଥିଲେ ଯେ ମେଫେୟାରରେ କରିବାକୁ, ଆମେ ମନା କରୁଥିଲୁ ସେଠି ବହୁତ ଟଙ୍କା ହେଉଛି। ସେଥିପାଇଁକା ସେମାନେ କ୍ରିଷ୍ଟାଲ କ୍ରାଉନରେ ମୋ ନଣନ୍ଦ ଯିଏ, ସେ ଯାଇକି ବୁଝିକି ଆସିକି ପୁଣି ଆଉ ଥରେ କହିଲେ ଯେ ନାଇଁ, ସେଇଠି ବାହାଘର ହବ, ଆମର VIP guest ଆସିବେ। ମେନୁ ବି ସେ ନିଜେ ଡିସାଇଡ୍ କଲେ। ସେଇ କଥା ଘରେ କ'ଣ କଥାବାର୍ତ୍ତା ହେଇଛନ୍ତି ମୁଁ ଜାଣିନି, ସେଇ କଥାକୁ ନେଇକି ମୋତେ ଗାଳି କଲେ। ଏସବୁ ଜିନିଷ କଲା ପରେ ମୁଁ ତଥାପି ସମ୍ଭାଳିକି ରହିଲି। କିନ୍ତୁ କିଛି ଦିନ ପରେ ଦେଖିଲି ହଜବେଣ୍ଡ ରୁମ୍ରେ ରୁହନ୍ତିନି, ବାହାରେ ଯାଇକି ଫୋନ୍ରେ କଥା ହୁଅନ୍ତି। 2ଟା ଫୋନ୍ ରଖିଥାନ୍ତି, ଗୋଟେ ଫୋନ୍ ବିଲକୁଲ ଛୁଆଇଁ ଦେବେନି କି ସେ ନମ୍ବର ବି ଦିଅନ୍ତିନି। ଆଉ ବାହାରେ ଯୋଉଠି କଥା ହେବେ ରାତି 11ଟା ପରେ, 11ଟାରୁ 2ଟା ପର୍ଯ୍ୟନ୍ତ ବାହାରେ କଥା ହୁଅନ୍ତି। ସିଏ ବାହାରୁ ଫୋନରେ ଲାଇଟ୍ ଅନ୍ କରିକିନା ସାମ୍ନା ପଟକୁ ରଖିଦେଇଥିବେ, ଆଉ ଗୋଟେ ଥର ଗପୁଥିବେ। ମୁଁ ସେଦିନ ପଚାରିଲି, ମୋତେ କହିଲେ କି ମୁଁ ପଲିଟିକ୍ସରେ ଇନଭଲ୍ଭ ଅଛି, ଆଉ ବାପାଙ୍କୁ ଯେହେତୁ ଇଏରେ ମୁଁ ଲାଗିଛି, ତେଣୁ ମୋର ରାତିରେ ଏମିତି କଲ୍ ଆସେ, ତମେ ସେସବୁ ବିଷୟରେ ଜାଣିନଥିବ।
ଆଉ ଯେଉଁମାନେ ପଲିଟିକ୍ସରେ ଥାନ୍ତି ବା ଯେଉଁମାନଙ୍କର ବାପା ରାଜନୀତି କରିଥାଏ, ପୁଅଙ୍କର ଯଦି ରୁଚି ଥାଏ କିମ୍ବା ଯିଏ ଲୋକଙ୍କ ସହିତ ଥାନ୍ତି, ସେ ଆଡ଼ଭୋକେଟ୍ ମଧ୍ୟ ଆପଣ କହୁଥିଲେ, କିନ୍ତୁ ସେମାନଙ୍କ ପାଖକୁ ଫୋନ୍ ଆସିବା ସ୍ୱାଭାବିକ କଥା। ତେଣୁ ତାକୁ ନେଇକି ଆପଣ ପ୍ରଶ୍ନ ଉଠିଲା, ପୁଣି ଝାମେଲା ହେଲା କି?
ହଁ, ମୁଁ କାହିଁକି ନା ରାତି 12ଟାରେ ସବୁଦିନ ପୁଣି ଗୋଟେ ଟାଇମରେ କେମିତି କଲ୍ ଆସିବ? ଯୋଉ ଅଫିସିଆଲି ଲୋକମାନେ କାମ କରୁଛନ୍ତି ମୁଁ ମାନୁଛି, କିନ୍ତୁ 12ଟାରୁ 2ଟା 3ଟା ଗୋଟେ ପର୍ଟିକୁଲାର ଟାଇମ୍, ଏଇଟା ତ ମାନେ ସମ୍ପୂର୍ଣ୍ଣ ମିଛ। ତାପରେ ମୁଁ ନିଜେ ଶୁଣିଲି ସିଏ ମୋ ସହିତ ରୁମ୍ରେ କଥାବାର୍ତ୍ତା ହୁଅନ୍ତିନି। ମୁଁ ଦିନେ ପଚାରିଲି, ଆମେ ସ୍ୱାମୀ ସ୍ତ୍ରୀ ଯଦି ଏମିତି କଥାବାର୍ତ୍ତା ନ ହବା କେମିତି ଆଗକୁ ଚାଲିବ? ସେ କହିଲେ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ବେଶୀ କଥା ହୁଏନି କାହା ସହିତ। ଆଉ ରୁମ୍ ଗୋଟେ ଦିନ ରୁମ୍ ସାଇଡ଼୍ରେ ସେ ଗପୁଥିଲେ, ମୁଁ ହଠାତ୍ ପଳେଇଲାରୁ ସେ ପୁରା ବଢ଼ିଆ ସୁନ୍ଦରରେ ହସିକି, ମାନେ ଯୋଉ ତାଙ୍କର ଆକ୍ଟିଭିଟିଜ୍ ଥିଲା, କଥା ହଉଥିଲେ ଯାହା ସହିତ, ଫୋନ୍ କଲ୍ ତ ଅଫିସ୍ କଲ୍ ତ ଲାଗୁନଥିଲା। ମୁଁ ସେଇ କଥା ତାଙ୍କୁ ଯେତେବେଳେ କହିଲି, ସିଏ ସେଇ ଜିନିଷକୁ ନେଇକି ଆମ ଦି ଜଣଙ୍କ ଭିତରେ ଝଗଡ଼ା ଯୁକ୍ତି ଚାଲିଲା, ପାଟିତୁଣ୍ଡ।
ଯେ କାହା ସହିତ କଥା ହେଉଥିଲେ ଆପଣ ଅନୁମାନ କଲେ?
ମୁଁ ତାଙ୍କୁ ଡାଉଟ୍, ମୁଁ କହିଲି ଏମିତି ମୋ ସେଇ ଜିନିଷ ସେଦିନ ଡାଉଟ୍ କରିନି। ସେଦିନ ମୁଁ କହିଲି ଯେ ଆଉ ତମେ ତ ବାହାର ଲୋକ ସହିତ କଥା ହଉଛ, ବଢ଼ିଆ ହସିକି କଥା ହଉଛ, ମୋ ସହିତ କଥା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ମୁଁ ପସନ୍ଦ ନଥିଲି କହିଥାନ୍ତ, ନହେଲେ ଏବେ ବି ଟାଇମ୍ ଅଛି, କୁହ ଯଦି ପସନ୍ଦ ନାହିଁ। ତ ସିଏ ସେଇ ଜିନିଷକୁ ପାଟି ତୁଣ୍ଡ, କବାଟକୁ ପିଟା ପିଟି କରିକି ପଳେଇଲେ। ତାପରେ କିଛି ଦିନ ସେଇ ଜିନିଷ ମୋ ମୁଣ୍ଡରେ ବି ରହିଲା। ତାପରେ କିଛି ଦିନ ପରେ ମୁଁ ନିଜେ ଶୁଣିଲି ଯେ ସେ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହଉଛନ୍ତି। ମୋ ସେ ବହୁତ ଖରାପ କଥା ହେଇଛନ୍ତି, ସେଗୁଡ଼ା ତ ମୁଁ କହିପାରିବିନି।
ଆପଣ କେମିତି ଜାଣିଲେ ସେ ସ୍ତ୍ରୀ ଲୋକ ସାଙ୍ଗେ କଥା ହେଉଛନ୍ତି ବୋଲି?
ମୁଁ ନିଜେ ଶୁଣିଲି, ମୋତେ ତାଙ୍କ ଭଏସ୍ ବି ଶୁଭିଲା।
ଆଚ୍ଛା, ଆପଣ ତାହେଲେ ବୁଝେଇବାରେ କୋଉଠି ତ୍ରୁଟି ହେଇଗଲା କି?
ଆଜ୍ଞା।
ଆପଣ ବୁଝେଇ ପାରିଲେନି ଆପଣଙ୍କ ସ୍ୱାମୀ କି ସେ ବୁଝେଇ ପାରିଲେନି?
ନାଇଁ, ମୁଁ ସିଏ ମେ ବି ବୁଝେଇ ପାରିନଥିବେ, ଚେଷ୍ଟା କରିଛି ବୁଝି ଦି ଜଣଙ୍କୁ ଦି ଜଣ ବୁଝିବା ପାଇଁ। ସେଥିପାଇଁ ତାଙ୍କୁ କହିଥିଲି ଦିନେ ଦି ଜଣ, ସେ ମୋ ସାଙ୍ଗରେ କଥାବାର୍ତ୍ତା ଜମା ହୁଅନ୍ତିନି। 20 ଦିନ ପାଖାପାଖି ଆସିବା ପୂର୍ବରୁ ସେ ବିଲକୁଲ କଥାବାର୍ତ୍ତା ହେଲେନି। ତ ତାଙ୍କୁ ମୁଁ ବାହାରକୁ ବୁଲିବା ପାଇଁ ନେଇକି ଯାଇଥିଲି, ତାଙ୍କୁ କହିଲି ମୋତେ ନେବା ପାଇଁ। ବାଟରେ ସିଏ ବିଲକୁଲ 25 କିଲୋମିଟର ପାଖାପାଖି ଯାଇଛୁ, ସେ ବିଲକୁଲ କିଛି କଥାବାର୍ତ୍ତା କିଛି ନାହିଁ। ମୁଁ ସେଠୁ ନିଜ ଆଡ଼ୁ କହିଲି, ଆମେ ଯଦି ସ୍ୱାମୀ ସ୍ତ୍ରୀ ଏମିତି କଥାବାର୍ତ୍ତା ନ ହେବା, କାହା ଘରେ ଝଗଡ଼ା ହେଉନି, ସମସ୍ତଙ୍କ ଘରେ ଝଗଡ଼ା ହେଉଛି, ଏଗୁଡ଼ାକୁ ଏମିତି କଥାବାର୍ତ୍ତା ନହେଲେ କେମିତି ହେବ? ସେ କହିଲେ ନା, ମୁଁ ତୋ ସହିତ କଥାବାର୍ତ୍ତା ନ ହେଇକି ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଏଭଳିଆ ଆନ୍ସର ତାଙ୍କର ରହିଲା। ଯେତେ ବୁଝିବାକୁ ଚେଷ୍ଟା କଲି ବିଲକୁଲ ଶୁଣିଲେନି। ପୁଣି ସେଇ ଫୋପଡ଼ା ଫିଙ୍ଗା ପାଟି କଲେ, ସେ ଗାଡ଼ିରେ ମୋତେ ପାଟି କରିଛନ୍ତି।
କିନ୍ତୁ ସ୍ୱାମୀ ଅବାଟକୁ ପଳେଇଲେ ସ୍ତ୍ରୀଟେ ତାକୁ ଆପଣାର କରିଥାଏ ଏବଂ ବୁଝେଇଥାଏ ଏବଂ ନିଜ କରାୟତ୍ତକୁ ଆଣିଥାଏ, କିନ୍ତୁ ବୋଧହୁଏ ଆପଣ କୋଉଠି ଫେଲ୍ ମାରିଗଲେ କି?
ନାଇଁ, ମୁଁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ବୁଝିଲେନି। ଓଲଟି ମୋତେ ଗାଳି ଦେଲେ, ମୋ କ୍ୟାରେକ୍ଟରକୁ ନେଇକି କହିଲେ, ତାଙ୍କ ଘର ଲୋକ ମୋ କ୍ୟାରେକ୍ଟର ନେଇକି କହିଲେ।
କ'ଣ କହିଲେ?
କହିଲେ ତୋ ସାର୍ଙ୍କ ସହିତ ତୋର ସମ୍ପର୍କ ଅଛି, ମୋତେ ଏଇଭଳିଆ କଥାବାର୍ତ୍ତା ସବୁ କଲେ।
କୋଉ ସାର୍ ଆପଣଙ୍କର? କୋଉ ସାର୍ ଅଛନ୍ତି?
ସିଏ ଭାବି ଜାଣିଥିବେ କୋଉ ସାର୍ଙ୍କ ସହିତ ମୋର ସମ୍ପର୍କ ଅଛି, ସେଇ ପ୍ରମାଣ ସିଏ କୁହନ୍ତୁ। ମୋର କାହା ସହିତ, ମୁଁ ପଢୁଥିଲି ବାଙ୍କିରେ ପଢୁଥିଲି, ବାଣୀବିହାରରେ ମୋର 5-7 ବର୍ଷ ହେଇଗଲାଣି। ସମସ୍ତଙ୍କୁ ମୋ ଜୁନିୟର ମୋ ସିନିୟର ମାନଙ୍କୁ ପଚାରିଦେବେ ମୋର କାହା ସହିତ ସମ୍ପର୍କ ଥିଲା। ସେମାନେ ଯୋଉ ଏମିତି ମୋ ସହିତ କଲେ, ସେମାନେ ଆଉ କିଛି ପାଇଲେନି, ଲାଷ୍ଟକୁ କ୍ୟାରେକ୍ଟର ହିଁ ଉଠେଇଲେ। ମୁଁ ସେଠୁ ପରେ ନେଗୋସିଏଟ୍ କରିବାକୁ ଚେଷ୍ଟା କଲି। ମୁଁ ସେଥିପାଇଁକା ମିଡ଼ିଆକୁ କି ଥାନାକୁ ଯାଇନଥିଲି।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ନିଜେ ଯେତେବେଳେ ଅଭିଯୋଗକାରିଣୀ ସେ ମଧ୍ୟ ବାଷ୍ପରୁଦ୍ଧ ହୋଇପଡ଼ୁଛନ୍ତି, କାରଣ ଏ ନିହାତି ଭାବରେ ଯେତେବେଳେ ଗୋଟିଏ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଟର୍ଚର କରାଯାଇଛି ଏବଂ କିଭଳି ଭାବରେ ଜଣେ ସାର୍ଙ୍କ ସହିତ ତାଙ୍କ ନାଁକୁ ଯୋଡ଼ି ଦିଆଯାଇଛି, ତେଣୁ ଯାହାକୁ ସେ ପରିପ୍ରକାଶ କରି କଲାବେଳେ ବାଷ୍ପରୁଦ୍ଧ ହୋଇପଡ଼ୁଛନ୍ତି ନିଜେ ଯେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସ୍ପେସିଫିକ୍ ଅଭିଯୋଗ କ'ଣ ଆପଣଙ୍କର ଥିଲା? ସେ ପୁରୁଣା ସୁନା ନା ଆଉ କ'ଣ? ସ୍ପେସିଫିକ୍ ଅଭିଯୋଗଟା କ'ଣ ଆକ୍ଚୁଆଲି, କାହା ବିରୁଦ୍ଧରେ ଅଭିଯୋଗ?
ପଇସା ମାଗୁଥିଲେ ସେମାନେ, ମୋର ଯୋଉ ଫେଲୋସିପ୍ ଟଙ୍କା ଥିଲା ସେଇ ଜିନିଷ ସେମାନେ ଆକାଉଣ୍ଟ ଗୋଟେ ଖୋଲିଥିଲେ SBI ବ୍ୟାଙ୍କରେ, ତାର ପାସବୁକ୍ ନାଇଁ, ତାର JRF ନାଇଁ, ମୋତେ ରାଜୀବ ଗାନ୍ଧୀ ଫେଲୋସିପ୍ ମିଳିଥିଲା, ମୋ ପାଖରେ ଥିଲା ସେ ପଇସା, PhD ପାଇଁ ମୋତେ ମିଳୁଥିଲା।
ଆପଣ ଜିଆରଏସ୍ ପାଇଥିଲେ ବୋଧେ?
ତ ଯାହା ଯେତିକି ଥିଲା ମୁଁ ରଖିଥିଲି। ସେମାନେ ସିଏ କହୁଥିଲେ ଯେ ତାଙ୍କ ଯୋଉ ଆକାଉଣ୍ଟଟା ସିଏ ଖୋଲେ ସେଥିରେ ଡିପୋଜିଟ୍ ପାଇଁ। ମୋର ତ ଅଲରେଡି ଗୋଟେ ଆକାଉଣ୍ଟ ଅଛି କାନାରା ବ୍ୟାଙ୍କରେ ମୁଁ କରିଛି, ସେଥିରୁ ମୁଁ କାହିଁକି ସେ ଡିପୋଜିଟ୍ କରିବି? ତ ବାର ବାର ମୋତେ ସେଥିରୁ ପଚାରନ୍ତି, ମାଉସୀ ବି ପଚାରେ, ତାଙ୍କ ମାଉସୀ ଶାଶୁ ଯିଏ ହେବେ ମୋର, ସେ ବି ପଚାରନ୍ତି, ତା ଡିଟେଲ୍ସ ମାଗନ୍ତି, ତୋର ସେ ପଇସା କ'ଣ କଲୁ, ଖର୍ଚ୍ଚ କଲୁ, ତୋତେ ଏତେ ଟଙ୍କା ହିସାବ କରିଦିଅନ୍ତି, ଏତିକି ଟଙ୍କା ମିଳିଥିବ, ଏତେ ବର୍ଷ ହେଲା, ତୁ ସେଗୁଡ଼ା କ'ଣ କଲୁ? ମୁଁ ତାଙ୍କୁ ହିସାବ ବି ଦିଏ। ତାପରେ ଏମିତି ହେଇକି ଭିଡ଼ିଓଗ୍ରାଫି ପାଇଁ
କିନ୍ତୁ ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ଆସେ ମନ ଭିତରେ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସାତ ଜନ୍ମ ପାଇଁ କୁହାଯାଏ, କିନ୍ତୁ ଯେତେବେଳେ ଗୋଟେ ସମ୍ପର୍କ ଛିଡ଼ି ଯାଉଛି, ଭାଙ୍ଗି ଯାଉଛି, ଚେଷ୍ଟା କରାଯାଉଛି ମଧ୍ୟ ରଖିବା ପାଇଁ, ରହିପାରୁନି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ମୁଁ ବହୁତ ଚେଷ୍ଟା କରିଛି 1.5 ବର୍ଷ, ମୁଁ ସେଥିପାଇଁକା ବାହାରକୁ ଆସିନଥିଲି, ମୁଁ ବି ଚାହୁଁନଥିଲି ମିଡ଼ିଆରେ ଏଗୁଡ଼ା ଆସୁ ବୋଲି। ମୁଁ ସେଥିପାଇଁକା ଘର ଲୋକ ବହୁତ ଚେଷ୍ଟା କଲେ, ଫୋନ୍ ବି କଲେ, କିନ୍ତୁ ଶ୍ୱଶୁର ସେ ବିଲକୁଲ ଶୁଣନ୍ତିନି, ପଦେ କଥା କୁହନ୍ତି, ଏବେ ବି ଯେମିତି କହୁଛନ୍ତି ଆପଣ ଶୁଣିଥିବେ, ନାଇଁ ତାଙ୍କୁ ଗ୍ୟାପ୍ ଦେବା ସେତିକି କହିକି ଛାଡ଼ି ଦିଅନ୍ତି।
ଆଚ୍ଛା,
ବର୍ଷେ ହେଇଗଲା, 1.5 ବର୍ଷ ହେଇଗଲା, ଯେତେବେଳେ ଆମର ଡିଭି ଆକ୍ଟରେ ହେଇଥିଲା ତାଙ୍କୁ ନୋଟିସ୍ ଗଲା, ସେଇ ଟାଇମରେ ସିଏ ସେଠୁ କହିଲେ ଯେ ପଇସା ଘରେ ଏଗୁଡ଼ା ତୁଟେଇ ଦେବା, କୋର୍ଟକୁ ଯିବାନି, ଆଉ ପଇସା ପତ୍ର ଯାହା ବାହାଘରରେ ଖର୍ଚ୍ଚ ହେଇଛି ସେଇ ପଇସା ସେମାନେ ଦେଇଦେବେ। ତ ଏଥିରେ ମୋ କ୍ୟାରେକ୍ଟର ତ ଖରାପ ହେଇଯିବ, ଘରେ ଲୁଚିକି ବସିକି ଗୋଟେ ଡିଭୋର୍ସ ନେଇ ସେମାନେ ମୋ ନାଁରେ ତ ବାହାରେ କହିଦେବେ ଯେ ନାଇଁ ତାର କୋଉଠି ଆଫେୟାର୍ସ ଥିଲା କି କ'ଣ।
ଓ ଅଲିଖିତ ଡିଭୋର୍ସ ଯେଉଁ କଥା ଆପଣ କହୁଛନ୍ତି।
ହଁ, ତେଣୁ ମୁଁ ସେଗୁଡ଼ାରେ ଘର ଲୋକ ବି ରାଜି ହେଲେନି। ଘର ଲୋକ କହିଲେ ନାଇଁ, ଯଦି ହବ କୋର୍ଟ ପ୍ରୋସିଜିଅରରେ ଯେମିତି ହେବା କଥା, ଲ ପ୍ରୋସିଜିଅରରେ ସେମିତି ହବ, ଆଉ ଏମିତି ଘରେ ବସିକି ତୁଟେଇ ଦେବାଟା ଠିକ୍ ହବନି।
ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାହା କହୁଥିଲେ ରୋନାଲି, ଯେତେବେଳେ ତାଙ୍କର ଅଭିଯୋଗ ହେଇଛି, ଅଭିଯୋଗ ପରବର୍ତ୍ତୀ ସମୟର କଥା, ପୂର୍ବରୁ ଯାହା ଘଟଣା ଘଟିଛି ଏବଂ ନିଜ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦଙ୍କ କଥା ମଧ୍ୟ ରଖୁଥିଲେ, କିନ୍ତୁ ତଥାପି ମଧ୍ୟ ତାଙ୍କ ମନ ଭିତରେ ଆଶା ଅଛି କୋଉଠି ନା କୋଉଠି ଯେହେତୁ ଗୋଟିଏ ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେ ମଧ୍ୟ ସମାଧାନ ଚାହୁଁଛନ୍ତି। ଯଦି ଠିକଣା ଢଙ୍ଗରେ, ଠିକଣା ଭାବରେ ଯେ ବିନା ନିର୍ଯାତନାରେ, ବିନା ଯୌତୁକ କଥାରେ ଯଦି ତାଙ୍କ କଥାରେ ସେ ରାଜି ହେଇଯାନ୍ତି, ତାହେଲେ ନିହାତି ପୁଣି ଶ୍ୱଶୁରଙ୍କ ଘରକୁ ଯିବେ, ସ୍ୱାମୀଙ୍କ ପାଖକୁ ଯିବେ ଏବଂ ନଚେତ୍ ଯାହା ଆଇନ ଅନୁସାରେ ପଦକ୍ଷେପ ରହିଛି ସେ ଅନୁସାରେ ମଧ୍ୟ ଆଇନ ଉପରେ ତାଙ୍କର ଯଥେଷ୍ଟ ଭରସା ରହିଛି ଏବଂ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ସେ ଗ୍ରହଣ କରିବେ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଘନଉଛି ବଲାଙ୍ଗୀର ରାଜପରିବାର କଳି, ଅଦାଲତରେ ମାମଲା। ଏପଟେ ଡେରାଡୁନରେ ଅର୍କେଶ ନାରାୟଣ ପତ୍ନୀ ଅଦ୍ରିଜା ମଞ୍ଜରୀଙ୍କ ମଧ୍ୟରେ ମୁହାଁମୁହିଁ। ଚରମ ସୀମାରେ ସ୍ୱାମୀ ସ୍ତ୍ରୀ ବିବାଦ। କାହାର ଭୁଲ, କିଏ ଦାୟୀ, ଖୋଲିବ କି ସମାଧାନର ବାଟ?
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.